ସାଇବର ପୋଲିସ କ୍ୟାମ୍ପରୁ ଇନଫର୍ମେସନ୍ ଆସିଛି ଯେ ଆମେ ଯିମୁ। ଆମେ ଯିମୁନି, ମୁଁ ଏକା ଯିମି।
ଆମେ ମିଶିକି ଯିବା। ଆଜି କାମ ଟିକେ ଅଛି, ଆଜି ଯାଇପାରିନୁ। କାଲିକି କିନ୍ତୁ ସମସ୍ତେ ମିଶିକି ଯିମୁ। ଆଉ ଆପଣମାନେ ଭାବୁଥିବେ କାହିଁକି, ମୁଁ ପୁରାଟା କହୁ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ସେମିତି କିଛି କରିନୁ, କିନ୍ତୁ ଆପଣମାନଙ୍କୁ ଆମ ମନର କଥା କିଛି କହିବୁ। କାରଣ ଆପଣମାନେ ଜାଣିଥିବେ, କାଲି ଭିଡ଼ିଓରେ ମୁଁ କହିଥିଲି, କିଛି କଥା କହିଥିଲି, ମନ ବହୁତ ଖରାପ ଅଛି, ଖାଇବା ପିଇବା ନାହିଁ, ମନ ଦୁଃଖ। କୁହନ୍ତିନି ନା, ଖାଇବାକୁ ଯିଏ ଦେଇପାରିବନି କିନ୍ତୁ ମୁହଁରୁ ଖାଇବା ଛଡ଼େଇ ନେଉଛି, ଥାଳ କ'ଣ କୁହନ୍ତି ନା ଗୋଟେ ଭାଙ୍ଗିଦେବା ଭଳିଆ। ଠିକ୍ ଟାଇମ୍ରେ ହିଁ ମୋ ଚ୍ୟାନେଲ୍ ଯେତେବେଳେ ଯେଉଁ ଫେସବୁକ୍ ଚ୍ୟାନେଲ୍ଟା ମନିଟାଇଜ୍ ହେବା ଉପରେ କି ଭିଡ଼ିଓ ଯେତେବେଳେ ମୋର ଭାଇରାଲ୍ ଯାଉଥିଲା, ଦିନକୁ ଲକ୍ଷେ 2 ଲକ୍ଷ ଲୋକ ଦେଖୁଥିଲେ, ତ ସେତେବେଳେ ସେ ପିଲା କ'ଣ କଲା ନା, ମୁଁ ଚିହ୍ନିନି ଜାଣିନି କିଏ ମୋ ପଛରେ ଲାଗିଛି, ଭଗବାନ ତାକୁ ତ ନିଶ୍ଚିତ ଦଣ୍ଡ ଦେବେ। ଆଉ ସେ ଭଲ ପରିବେଶରେ ବଢ଼ିଥିଲେ ସେ କେବେ ବି ଆମ ଭଳିଆ, ସେ ଭିଡ଼ିଓ ଆମର ସବୁ ଦେଖୁଛି, କମେଣ୍ଟ ସେ ଦେଉଛି, କମେଣ୍ଟରେ ବି ଧମକ ଦେଲା ଭଳିଆ କହୁଛି, ତ ସବୁ ଦେଖୁଛି, ଜାଣୁଛି। ଏଇଭଳିଆ ଲୋକଙ୍କ ପଛରେ ସେ କେବେ ବି ଲାଗିଥାନ୍ତାନି। ତାର ଯଦି ଦମ୍ ଥାନ୍ତା, ସେ ସେଇଭଳିଆ ଲୋକ ବଡ଼ ବଡ଼ିଆ ଯେଉଁ ବଡ଼ ବଡ଼ ୟୁଟ୍ୟୁବର, ସେଇଭଳିଆ ତାଙ୍କ ପାଖରେ ପଇସା ଅଛି, ତାଙ୍କ ସହିତ ପାଠଶାଠ ପଢ଼ିଛନ୍ତି, ତାଙ୍କ ସହିତ ଲାଗିକି ଯେଉଁ ସେ ଦେଖେଇଥାନ୍ତା, ମୁଁ ଠିକ୍ ଜାଣିଥାନ୍ତି ସେ ଗୋଟେ ବାପର ଛୁଆ ବୋଲିକି। କିନ୍ତୁ ସେଭଳିଆ ଲୋକଙ୍କ ମାନେ ଟିପ ଛୁଇଁବାକୁ ସେ ସାହସ କଲାନି। ଆମ ଭଳିଆ ଦେଲା ଦେଖିଲା ସେ ମୂର୍ଖ ଲୋକ, ଆମେ ପାଠଶାଠ ଏତେ ପଢ଼ିବି ନାହୁଁ, ତା ଭିତରେ ଆମର ଗରିବ ଘର ଦେଖୁଛି, ଆମର ଖାଇବା ପିଇବା, ଆମର ମାଟି ଘର, ଆମର ଦେଖୁ ସବୁ ଗରିବ ଘର, ଆମ ପରିସ୍ଥିତି ଦେଖିକି ସେ ଛୁଆ ଆମ ପଛରେ ଲାଗିଛି। ସେ କୋଉ ଭଳିଆ ଛୁଆ ଆଉ ତା ବାପା ମା କେମିତିଆ ସଂସ୍କାର ଦେଇଛନ୍ତି, ତାଙ୍କର ବାପ ମା ଅଛି କି କ'ଣ, ସେ ଭଗବାନ ଜାଣେ।
ତାପରେ ଆଗକୁ ଯିବା। ସାଇବର ପୋଲିସ କ୍ୟାମ୍ପରୁ ଆମକୁ ନୋଟିଫିକେସନ୍ ଆସିଛି। ଆମେ ଯଦି ସୁଭଦ୍ରା ଓଡ଼ିଆ ବ୍ଲକର କିଛି ନୁହଁ, ଆପଣମାନଙ୍କୁ ହାତ ଯୋଡ଼ି କହିବି ଯେ ଆମେ କିଛି ନୁହେଁ, ତାହେଲେ ସେ ଡକୁମେଣ୍ଟ ଆମର ସବୁ ଭୁଲ। ଯଦି ସେ ସୁଭଦ୍ରା ଓଡ଼ିଆ ବ୍ଲକର, ସିଏ ଡକୁମେଣ୍ଟ ଦେବ, ଆମେ ଡକୁମେଣ୍ଟ ଦେମୁ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରକୁ ଆମେ ଯିମୁ ଯେ କେଉଁ ଡକୁମେଣ୍ଟରେ ଚ୍ୟାନେଲ୍ଟି ଖୋଲା ହେଇଥିଲା, କେଉଁ ଡେଟ୍ରେ ଖୋଲା ହେଇଥିଲା, କାହିଁକିନା ସବୁ ପେପର, ସବୁ ଡକୁମେଣ୍ଟ ଆମ ପାଖରେ ଅଛି। ତେଣୁ କରିକି ସାଇବର କ୍ୟାମ୍ପ କହିଛି ଯେ, ସାଇବର ପୋଲିସ କ୍ୟାମ୍ପ କହିଛି ଯେ ଗୋଟେ କାମ କର, ଆପଣ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟଟା ଆମକୁ ଦିଅ। ଠିକ୍ ଅଛି ସାର୍, ଆମେ ନିଶ୍ଚୟ ଦେବୁ। କହିଲା ସେ ଯେଉଁ ଲୋକ କରିଛି, ସିଏ ବୋଧେ ଜାଣିନାହିଁ ଯେ ଫେକ୍ ଆଇଡି ଖୋଲିବାକୁ ଗଲେ ଯେ ଗୋଟେ ସିମ୍ ଦରକାର ହୁଏ ବୋଲି। କେଉଁ ଆଇଡ଼ିରୁ କେଉଁ ସିମ୍ ଆଉ କେଉଁ ଆଡ୍ରେସ୍ରେ ଅଛି ସେ ସିମ୍, ସେ ପିଲାର ଏତିକି ବୁଦ୍ଧି ନାହିଁ କି ସେ ଜାଣିନାହିଁ ଯେ ଇଏ କାରବାରଟା କ'ଣ ହବ।
ସେ ଯୋଉ ଜିମେଲ ୟୁଟ୍ୟୁବର ଖୋଲିଛି ସେ ଜିମେଲ, ଆଉ ଯୋଉ ଫେକ୍ ଜିମେଲ ମୋର ଖୋଲିଛି ସେ ଜିମେଲ, ସେ ଯୋଉ ଧମକ ସବୁ ଦଉଛି ମତେ କମେଣ୍ଟ ଉପରେ, ସେ ଫଟୋ, ତାର ଆଗରୁ ଯୋଉ ଖୋଲିଥିଲା ଶ୍ରୀଧର ଅଫ୍ ଲାଇଫ୍ ଯୋଉ ସେଟା ଖୋଲିଥିଲା, ତାର ସ୍କ୍ରିନ୍ ଟଚ୍ ମାରିକି ରଖିଛି। ସବୁ ମୁଁ ତାଙ୍କୁ ପ୍ରୁଫ୍ ଦେଖେଇବି।
ଟୋଟାଲ ପ୍ରୁଫ୍ ଦିଆ ସରିଛି।
ସବୁ ରଖିଛି।
କେବଳ ରହିଲା ଆମର ଯେଉଁ ପାଞ୍ଚଟା ଭିଡ଼ିଓକୁ ସେ ଡିଲେଟ୍ ମରା କରେଇଛି, ରିପୋର୍ଟ ମାରିଛି, ସେ ପାଞ୍ଚଟା ଭିଡ଼ିଓର ଦାମ ଆମେ କିନ୍ତୁ ଆଜ୍ଞା ହାତ ଯୋଡ଼ି କହୁଛୁ ନମୁ। ଯେଉଁ 5 ଲକ୍ଷ ହଉ, ଆମକୁ କିନ୍ତୁ ଦବ। ସିଏ ନଦେନେ ତା ବାପା ଦବ। ଯଦି ନଦେବେ, ତା ଭିତରୁ ଜଣେ ଜେଲର। ଯଦି ପିଲାର ବୟସ ହେଇନି, ସିଏ ଯିବନି, ତା ବାପା ରହିବ କିନ୍ତୁ ଜେଲରେ।
କଣ କହୁଛି ନା?
କନଫର୍ମ।
ମୋ ସାଙ୍ଗ ସାଥୀ ମିଶିକି କଲେ। ମୁଁ ଗୋଟେ ଭିଡ଼ିଓରେ କହିଥିଲି, ମୋ ସାଙ୍ଗ ପାଞ୍ଚଟା ଭିଡ଼ିଓରେ। ଆରେ ତୁ, ତତେ ମୁଁ ଗୋଟେ ଭିଡ଼ିଓରେ ମାରିଥିନି, ତୁ ମୋ ଭିଡ଼ିଓ। ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ମୋର କୋଉଠି ଭୁଲ ରହିଲେ ଆପଣମାନେ ନିଶ୍ଚିତ କହିବେ। ଆମେ ଏତେ କୋଟିପତି ନୁହଁ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମର ଯାହା ବି ଆମେ ଯେମିତି ଦେଖିକି ଯେଉଁ ୟୁଟ୍ୟୁବରୁ ଆମକୁ ଭଗବାନ ସାହା ହେଇଛି, ଆପଣମାନଙ୍କର ଦୟାରୁ ଆମର ଯେତିକି ମିଳୁଛି, ଆମେ ଏଇତାରୁ ବଞ୍ଚିଛୁ। ଆମ ପଛରେ ସେ ଲାଗୁଛି, ତାକୁ କେବେ ତ ସହିବନି। ଆଉ ଠାକୁରଙ୍କ ପାଖରେ, ଭୋଲେ ବାବାଙ୍କ ପାଖରେ ମୁଁ ଗୁଆ ନଡ଼ିଆ ତା ନାଁରେ ବସେଇମି। ସୋମବାରିଆ ସକାଳୁ ସନ୍ଧ୍ୟା ମୁଁ ଯାଉଛି, କେବେ ବି ସହିବେନି। ସାଙ୍ଗମାନେ କୁହନ୍ତୁ, ମୋତେ ପଚାରିକି ମୋ ଭିଡ଼ିଓ ସେ ପକେଇଥିଲା କି? ମୋତେ ପଚାରିକି ମୋ ଭିଡ଼ିଓ ସେ ପକେଇନି। ହଁ, ତୋର ଅଲଗା ଚ୍ୟାନେଲଟେ ଖୋଲିଛୁ, ମୋ ଭିଡ଼ିଓ କେଉଁ ପାଞ୍ଚ ସାତଟା ନେଇକି ତୁ ପକେଇଦେଲୁ, ମୁଁ ସେମିତିରେ ବି କିଛି ହେଇନଥାନ୍ତି। ତାପରେ ମୁଁ ଦେଖିଲି ଯେତେବେଳେ ମୋ ଭିଡ଼ିଓ ତାର ପଡ଼ିଛି, ଭିଡ଼ିଓ ଭାଇରାଲ ଯାଉଛି, ତଥାପି ମୁଁ ଟିକେ ଖୁସି ହେଇଗଲି। ମୁଁ ଭାବିଲି, ହଁ, ଯାହା ହଉ, ମୁଁ ତ ୟୁଟ୍ୟୁବରେ କାମ କରୁଛି, ଫେସବୁକ୍ରେ କାମ କରୁନି। ଯଦି ସେ ମୋ ଭିଡ଼ିଓ ଫେସବୁକ୍ରେ ପକାଉଛି, ଫେସବୁକ୍ରେ ବି ମୋତେ କିଛି ଲୋକ ଚିହ୍ନୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ତା ଦ୍ୱାରା ବି ମୋତେ ଫେସ୍ ଭ୍ୟାଲୁ ଆଉ ଟିକେ ମିଳୁଛି, ମୋତେ ବି ସମସ୍ତେ ଆଉ ଟିକେ ଚିହ୍ନୁଛନ୍ତି। ମୁଁ ଖୁସି ହେଇଯାଇଥିଲି। ଯେତେବେଳେ ମୁଁ ପଚାରିଲି, ଅଲଗା ଲୋକଙ୍କ କତିରୁ ବୁଝିଲି, ମୁଁ ଏଇଭଳିଆ ଏଇଭଳିଆ ଆଇଡ଼ିଟେ ଖୋଲିକି ମୋ ନାଁରେ ଭିଡ଼ିଓ ପକାଉଛି, ସିଏ ସେଇଠୁ ମୋତେ କହିଲେ କି ଆରେ ତୁ କ'ଣ ପାଗଳ, ତୁ ଖୁସି ହେଉଛୁ ଯେ ତୋର ଯାହା ହଉ ଫେସ୍ ଭ୍ୟାଲୁ ବଢ଼ୁଛି, ତୋ ଭିଡ଼ିଓ ଭାଇରାଲ ଯାଉଛି, ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛୁ, ତୁ ଭାବୁଛୁ ହଁ ସେ ଛୁଆଟା ଭଲ କରୁଛି। ଆଜି ସେ ତୋ ଭିଡ଼ିଓ ପକାଉଛି, ତୋରି ଭଳିଆ ଆଇଡି ପୁରା କରିଛି। ଆଉ ହେଉଛି କାଲିକି ସିଏ ଯଦି ସେଇ ଆଇଡ଼ିର ସେଇ ତୋ ଭିଡ଼ିଓ ଜାଗାର ଅଲଗା ଭିଡ଼ିଓ, ଖରାପ ଭିଡ଼ିଓ ପକେଇଦେବ, ତୁ ବଦନାମ ହବୁ, ତୁ ଜେଲ୍ ଯିବୁ, ତୁ ସବୁ ନାମ ନବୁ, ସିଏ ଯାହା କରିଛି ସେଟା କେହି ବୁଝିବେନି, କାହିଁକିନା ତୋ ନାଁରେ ଏଇଗୁଡ଼ାକ ଅଛି ସବୁ। ତ ମୁଁ ସେଇଠୁ ମାଇଣ୍ଡ ଖଟେଇଲି, ହଁ, ଏଇଟା ବି ତ ଠିକ୍ କଥା। ମୁଁ ଭାବୁଥିଲି, ହଁ, ଯାହା ହଉ, ମୋତେ ସିଏ ଫେସବୁକ୍ର ବି ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ ଚିହ୍ନଉଛି, ଭଲ କରୁଛି। ମୁଁ 7-8 ଦିନ ହେଲା ତା ଆଇଡ଼ିଟା ଦେଖୁଥିଲି, କିନ୍ତୁ ଆକ୍ସନ୍ କିଛି ନେଇନଥିଲି। ଯେତେବେଳେ ଏ କଥାଟା ମୁଣ୍ଡରେ ପଶିଲା, ତାପରେ ମୁଁ ତାକୁ ଭିଡ଼ିଓରେ କହିଲି, ମୋ ଭିଡ଼ିଓ ଆଉ ପକାଅନି। ତାପରେ କମେଣ୍ଟରେ କହିଲି, ମୋ କର୍ତ୍ତବ୍ୟ ଯେତିକି ମୁଁ କରିଥିଲି କହିଲି। କହିଲା ପରେ ବି ସେ ଶୁଣିଲାନି। ମୁଁ ୟୁଟ୍ୟୁବରୁ ଭିଡ଼ିଓ ପକେଇଲା ମାତ୍ରେ ପଟାକେନ୍ ଡାଉନଲୋଡ଼ ମାରିକି, ମାନେ ଏତେ ଜିଦି, ଏତେ ସାହସ ସେ ପିଲାର, ଦେଖିପାରୁଥିବେ କେମିତି ମାନେ ବେଳରେ ସେ ଜନ୍ମ ହେଇଛି, ତାକୁ ମାନେ ଉପରବାଲା ହିଁ ଜାଣିଥିବ।
ସେ କଥା କହିବାନି। ସେ ବାବା ଘୁଙ୍ଗୁର ଦେଖିଥିଲା, ଫାନ୍ଦ ଦେଖିନଥିଲା। ଏବେ ତା ବାପାକୁ ପଚାରିବ ସିଏ ଯେ ଏଇ କାମ ମୁଁ କରିଛି ବାପା କି ଭାଇ, ଏଇଟା ଠିକ ହବ କି ଭୁଲ ହବ, ସିଏ ଜାଣିନାହିଁ, ଏ ବାବଦର ଜାଣିନି। ଆମେ କ'ଣ ଏତେ ଗଧ ନା ଅନପଢ଼ ଡଲ୍ ନା ଯେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆମେ 4 ବର୍ଷ 3 ବର୍ଷ ହେଲା ଖଟୁଛୁ, କାମ କରୁଛୁ ସୋସିଆଲ ମିଡ଼ିଆରେ। ଆମେ ଫେସବୁକ୍ରେ ବି ଅଛୁ, ଇନଷ୍ଟାରେ ଅଛୁ, ସମସ୍ତଙ୍କୁ କମେଣ୍ଟରେ ବି ରିପ୍ଲାଏ ଦେଉଛୁ। ସିଏ ବୋଧେ ଜାଣିନାହିଁ ଏ ଯେ ଇଏ ଏତେ ବାଟକୁ ଯିବେ ବୋଲି। ଆମେ ଭାବୁଥିଲୁ ଭଲ କରୁଛି। ଇରେ, ଆମେ କାହିଁ ଜାଣିବୁ ଏ ଗହିରୀ କଥା ବୋଲି? ଆମେ ସିନା କେତେ ମୁନି ଅଫଲାଇନ କ'ଣ କହୁଛନ୍ତି।
ଆମେ ଏତେ ସବୁ ମୂର୍ଖ ଲୋକ, ଆମେ ଏତେ ଜାଣିନଥିଲୁ।
ଆମେ ଆମର ସମସ୍ତଙ୍କ ସାଙ୍ଗରେ ଲିଙ୍କରେ ଅଛି, ଆମେ ସମସ୍ତଙ୍କ ଲିଙ୍କରେ ଅଛୁ। ତା ମାନେ ନୁହେଁ ଯେ ତୋର ବିନା କାରଣ, ବିନା ପଚରାର ଯେ ତୁ ଗୋଟେ ଆଇଡି ଖୋଲିକି ଆମକୁ ସ୍ପନ୍ସରର ଆଇଡ଼ିଆ ଦେଇକି ଗୋଟେ ମିଛ ଫୋନ୍ କରିକି ସେ ଆମ ହ୍ୱାଟ୍ସଅପ୍ ନମ୍ବର ସେ ନେଇଛି।
ହ୍ୱାଟ୍ସଆପ୍ ନେଇକି ହ୍ୟାକ୍ କରିକି ଏମିତି କରିଛି।
ସେ ଡେଟ୍ ବି 14 ମାର୍ଚ୍ଚ ସେ ସବୁ ଦିଆହେଇଛି, ଟୋଟାଲ ଡକୁମେଣ୍ଟ ଟୋଟାଲ ଦିଆହେଇଛି, ତା ନମ୍ବର ବି ଦିଆହେଇଛି, ସେ ନମ୍ବର ଯୋଉ ନମ୍ବର ଆମେ କଲ୍ କରିଥିଲୁ ହ୍ୱାଟ୍ସଅପ୍ ନମ୍ବର। ତେଣୁକରି ଏବେ ବାବାରେ ଗିନି ଘରେ ଯଦି ନଥିବ, କୋଉଠି ଗୋଟେ କଂସା ଦୋକାନକୁ ଯାଇକି ଗିନି ଆଣିକି ବଜେଇବୁ। ତାପରେ ତୋ କତିର ଲୋକ ପହଞ୍ଚିନେ ତୁ ଆପେ ବଳେ ଆମକୁ ଡକେଇବୁ। ଆମେ କାହିଁକି ତୋ କତିକି ଯିମୁ ବା? ତୋ ଗୁହି ପୁରାଣୀ ଖୋଲା ହେଇଛି ଆଉ, କିନ୍ତୁ ପଇସାଟା ନମୁ ଫାଇନାଲ, ବେଶୀ ନୁହେଁ, ଭିଡ଼ିଓ 1 ଲକ୍ଷ। ଆଉ ତୋ ବାପାକୁ କହିବୁ କେତେ ପଇସା ଅଛି, ଜମିବାଡ଼ି ବିକିବ, ନଚେତ ଯଦି ଗାଡ଼ି ଫାଡ଼ି ଥିବ ଭଲ ଗାଡ଼ି ବିକିକି ପଇସାଟା ଆଣିକି ସାଇବର ପୁଲିସ କ୍ୟାମ୍ପରେ ଦେଇଯିବ। ବଳଦ ଭଳିଆ ଦବ ଫାଇନାଲି, ଆଉ କଥା ନାହିଁ। ମୁଁ ଆଜ୍ଞା ବେଶୀ କହିବିନି, ମୁଁ ଚିଲେଇ ତ ମତେ ଭଲ ଲାଗେନି।
ହଁ, ତମେ ଚିଲାଅନି, ବିପି ବଢିଯିବ।
ବିପି ମୋର ବଢିଯାଏ ଆକ୍ଚୁଆଲି।
ମୁଁ ଶାନ୍ତ ଶିଷ୍ଟ ଭାବରେ କହେ, ମୁଁ ତ ଏତେ ଶୀଘ୍ର ରାଗେନି, ଆଉ ମୋ ପଛରେ ଯିଏ ଲାଗେ ମୁଁ ବି ତାକୁ ଛାଡ଼େନି ତ।
କିନ୍ତୁ ଛାଡୁନା, ଆମେ ସେ ଜାତିର ନୁହେଁ ବା।
ମୁଁ ଏତେ କାହାକୁ କହେନି, କାହିଁକିନା ମୋ ନିଜ ଇଏରେ ମୁଁ ନିଜେ ରହେ। କେମିତି ଖଣ୍ଡେ ମୁଁ ସକାଳୁ ଉଠିଲେ କ'ଣ ଭିଡ଼ିଓ କରିବି, କ'ଣ କଣ୍ଟେଣ୍ଟ ବନେଇବି, ସେଇତାରୁ ଦୁଇ ପଇସା ଆଇଲେ ମୋ ଛୁଆଙ୍କୁ ଗଣ୍ଡେ ଭଲ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ନାଇବାକୁ ଦେବି, ତାଙ୍କୁ ଖୁସିରେ ରଖିବି, ଆମ ପରିସ୍ଥିତି ଟିକେ ବଦଳି ହେବ। କେବଳ ମୁଁ ଏଇ କଥା ମୁଣ୍ଡରେ ରଖିକି ଆମେ ଆମ ଲାଇନରେ ରହୁ। ଆମେ କାହା ପଛରେ ପଡ଼ିନଥିଲୁ, କାହାକୁ କିଛି କହୁନା। ଆମର ପାଇନେ ଖାଉ, ନ ପାଇନେ ନ ଖାଉ, ଆମ ଭାଗ୍ୟକୁ ଆଦରିକି ଆମେ ଭଗବାନଙ୍କୁ ଡାକିକି, ହଁ, ଆଗକୁ କିଛି ଆମର ନିଶ୍ଚିତ ଭଗବାନ ଭଲ ରଖିଥିବେ, ଆମେ ଭାବିକି ଚାଲୁ। କିନ୍ତୁ ତୁ କିଏ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ତୁ ମୋ ପଛରେ ପଡ଼ିଛୁ। ଆରେ ତୁ ଯେତେବେଳେ ପକେଇଥିଲୁ, ମୁଁ କହିଲା ପରେ ଯେତେବେଳେ ନ ଶୁଣିଲୁ, ମୁଁ ତୋତେ କହିଛି, ଷ୍ଟ୍ରାଇକ୍ ପକେଇଲି, ତାପରେ ବି ଶୁଣିଲୁ। ମୁଁ ଆଗେ କହିଲି ମୁଁ ଷ୍ଟ୍ରାଇକ୍ ପକେଇକି ଡିଲିଟ୍ ମାରିଦେମି, ତଥାପି ଶୁଣିଲୁ। ଏତେ ହକ୍ ତୋର, ଏତେ ମାନେ ଇଏ। ତାପରେ ମୁଁ ଷ୍ଟ୍ରାଇକ୍ ପକେଇଲା ପରେ ମୁଁ ପୁଣି ଯେତେବେଳେ ମୋତେ କହିଲୁ, ମେଲ୍ ପଠେଇଲୁ କି ହଟା, ମୁଁ କହିଲି ହଁ, ମୁଁ ହଟେଇ ଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଥରେ ତୋ ମୁହଁଟା ଦେଖିବା ପାଇଁ ଚାହୁଁଛି।
କାଇଁ ମୁହଁ ଦେଖେଇଲିନି? ତୁ କଣ ବାପର ପୁଅ ନୁହେଁ?
ମତେ ଟିକେ
ବେ, ଆମେ ତମକୁ ମୁହଁ ଦେଖାଉଛୁ, କଥା କହ ଆମ ସାଙ୍ଗରେ ଦିପଦ କଥା ହ, ତୁ ଲୋକଟା କିଏ ଆମେ ଦେଖୁ। ସେ ଗୋଟେ ଛୁଆକୁ ଧରେଇ ଦଉଛି।
ସାହସ ନାହିଁ, ସାହସ ନାହିଁ।
ଯଦି ସେ ଛୁଆ ହେଇଥିବ ତାହେଲେ ତା ବେଳା ଖରାପ।
ସାହସ ନାହିଁ। ସିଏ କ'ଣ କଲା ନା, ମୁହଁ ଦେଖଉନି। ମୁଁ କହିଲି ମୋତେ ମୁହଁ ଦେଖା, ମୁଁ କ'ଣ ତତେ ପୋଲିସରେ କେସ୍ ଦଉଛି ନା ହଉଛି? ମୁଁ ଜାଣିବା, ମୁଁ ବି ଭାବୁଥିଲି କ'ଣ, ମୁଁ ଭାବିଲି କ'ଣ, ମୁଁ ତା ମୁହଁଟା ଦେଖିଲେ ଯାହା ହଉ ଚିହ୍ନିବି, ତା ଦ୍ୱାରା ତ ମୋତେ ଫେସବୁକ୍ର କିଛି ଲୋକ ଦେଖିଲେ। ମୁଁ କିନ୍ତୁ ଖୁସିରେ ମାନେ ମୁଁ ତାକୁ ଦେଖିବା ପାଇଁ ଚାହୁଁଥିଲି। ସିଏ ତାର ଉଲ୍ଟା ତାର ଭାବିଲା କି କ'ଣ ଇଏ ମୋତେ। ଆମ ମନରେ କେବେ ବି ସେଭଳିଆ, ଆମେ ଆପଣମାନେ ଜାଣିଛନ୍ତି ଗାଉଁଲି ଲୋକ, ଆମ ମନରେ ଏତେ ଛନ୍ଦ କପଟ ନାହିଁ। ସେ ତାର କ'ଣ ଭାବିଲା କିଏ ଜାଣେ, ଟୋଟାଲ ମୁହଁ ଦେଖେଇବାକୁ ରାଜି ନୁହଁ। ସେ ଭାବିଲା ମୋତେ ପୋଲିସରେ ଦେଇଦେବେ କି କ'ଣ କେସ୍ କରିବେ କି କିଛି ଗୋଟେ ଅଲଗା କରିବେ, ତାର ଭଗବାନ ଜାଣେ। କିନ୍ତୁ ଆମ ମାଇଣ୍ଡରେ ସେମିତି କିଛି ନଥିଲା। ମୁଁ କହିଲି ହଉ, ମୋ ଭିଡ଼ିଓ ଦେଖେଇ ଯେତେବେଳେ ମୋତେ ଟିକେ ଫେସବୁକ୍ର ଭାଇରାଲ କରିଛି, ମୁଁ ଟିକେ ତାକୁ ଦେଖିବି, ଦିପଦ କଥା ହେଇଗଲେ ବି ଟିକେ ମୋତେ ଭଲ ଲାଗିବ। ହଁ, ଗୋଟେ ପିଲା ପାଇଁ ମୁଁ ଆଜି ବି ସେଠି ବି ଚିହ୍ନା ପାଇଲି, କାହିଁକିନା ମୁଁ ୟୁଟ୍ୟୁବରେ ଖାଲି ଲାଗୁଥିଲି, ହେଉଛି ଫେସବୁକ୍ରେ ଲାଗିଲି।
କିନ୍ତୁ ସେ ତାର କ'ଣ ପାଇଁ ମୁହଁ ଦେଖେଇଲାନି? ମୁଁ ସେଇଠୁ ରାଗରେ ଆଉ ତାର ଉଠେଇନି ନାହିଁ। ଯଦି ସେ ମୋତେ ମୁହଁ ଟିକେ ଦେଖେଇ ଦେଇଥାନ୍ତା, ମୁଁ ଆଉ ତା ମୁହଁ ଦେଖି ନେଇଥାନ୍ତି, ପଦେ କଥା ହେଇଯାଇଥାନ୍ତି, ମୁଁ ତା ଉପରୁ ହଟେଇ ଦେଇଥାନ୍ତି। ହଁ, ପିଲାଟା ଦୁଃଖୀ ସୁଖୀ ପିଲାଟେ, ତା ପରିସ୍ଥିତି ମୋତେ ସବୁ କିଛି କହୁଛି। ମୁଁ ବି ଗୋଟେ ଦୁଃଖୀ ସୁଖୀ ଘରର, ମୁଁ କ'ଣ ବୁଝିପାରିବି ନାହିଁ? କ'ଣ କଷ୍ଟ, କାର ଯନ୍ତ୍ରଣା, କ'ଣ ଦୁଃଖ ସୁଖ ବୁଝିପାରିବି? ଆରେ ମୁଁ ସିନା ତୋତେ ଦେଖିଲେ ତ ମୁଁ ଜାଣିପାରିବି ନା ତୁ କେମିତିଆ ପିଲା, କ'ଣ ଭଲ କି ନାହିଁ। ମୁଁ ହଟେଇ ଦେଇଥାନ୍ତି। କ'ଣ ସେଇଟାର ମୋତେ ପଇସା ପଡ଼ୁଥିଲା ହଟେଇବାକୁ? ମୋତେ କ'ଣ, ମୁଁ ଯେତେବେଳେ ସେଇ ଭିଡ଼ିଓ ଦେଖିକି ଷ୍ଟ୍ରାଇକ୍ ପକେଇ ପାରିନି, କ'ଣ ମୁଁ ସେଇ ଭିଡ଼ିଓ ଦେଖିକି ପକେଇ ଯେଉଁ କପିରାଇଟ୍ଟା ହଟେଇ ପାରିଥାନ୍ତିନି? କିନ୍ତୁ କ'ଣ କଲୁ? ନିଜ ଜିଦ୍ରେ ରହିଲୁ, ମୋତେ ମୁହଁ ଦେଖେଇଲୁ। ତୋର କ'ଣ ଦୁର୍ବଳତା ଅଛି, ତୋର ଅସୁବିଧା କ'ଣ ଅଛି, ଭାବୁଛୁ କ'ଣ କେଜାଣେ, ମୁଁ ବି ଜାଣିନି। ଛାଡ଼ ସାଙ୍ଗମାନେ, ସେ ଯାହା କରିଛି କରିଛି, ମନ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ମୁଁ କନି ନାହିଁ। କାରଣ ମୋର ଅରିଜିନାଲ ଭିଡ଼ିଓ ଉପରେ, ଅରିଜିନାଲ କଣ୍ଟେଣ୍ଟ ଉପରେ ସେ ଫେକ୍ ଷ୍ଟ୍ରାଇକ୍ ପକେଇଲା। ମୋ ୟୁଟ୍ୟୁବ୍ ଲିଙ୍କ ଦେଇ ମୋ ନାଁରେ ଫେକ୍ ଜିମେଲ୍ ଖୋଲି ମୋ ଉପରେ ଷ୍ଟ୍ରାଇକ୍ ପକେଇଛି ରାଗ ରଖିକି। ତାର ଯାହା ବି କରୁ, ତା ଭୁଲ ସେ ପାଇବ, ପୋଲିସ ଦ୍ୱାରା ପାଉ ବା ଭଗବାନଙ୍କ ଦ୍ୱାରା ପାଉ। କାହିଁକି ନା ସେ ସତରେ ନାହିଁ, ସତରେ ମୁଁ ଅଛି। ମୁଁ ସତରେ ଅଛି ମାନେ ନିଶ୍ଚିତ ଦଣ୍ଡଟା ସେ ପାଇବ। ତାର ସେତେବେଳେ ସେ ବୁଝିବ। ଗୋଟେ ଭଉଣୀ ହିସାବରେ ଯେତେବେଳେ ପ୍ରଥମେ ମୋତେ କହିଥିଲା କି ମୁଁ ଟିକେ ମୁହଁ ଦେଖିବି, ତମ ସହିତ କଥା ହେମି, ତାପରେ ଉଠେଇଦେମି ଷ୍ଟ୍ରାଇକ୍, ସେତେବେଳେ ମୁଁ ବୁଝିଥିଲି ନାହିଁ ତା କଥା। ଏବେ ମୁଁ ଦଣ୍ଡ ପାଇଲା ବେଳେ ଭାବିମି ନାହିଁ, ତାଙ୍କ ସହିତ ମୁଁ ଅନ୍ୟାୟ କରିଥିନି। ତାଙ୍କର ଏଇଭଳିଆ ଫ୍ୟାମିଲି, ଗରିବ ଫ୍ୟାମିଲିଟେ, ସିଏ ଛୁଆମାନଙ୍କ ପାଇଁ ମାନେ ଆଜି ସୋସିଆଲ ମିଡ଼ିଆରେ ଗୋଟେ କୁହନ୍ତି ନା, ଗାଁର ବୋହୂଟେ କେତେ କଥା କେତେ ଲୋକଙ୍କ ପାଖରୁ ଶୁଣୁଛି, ସେଟା ମୁଁ ଜାଣିଛି। ତଥାପି ସମସ୍ତଙ୍କ କଥାକୁ ମୁଁ ଖାତିର ନ କରି, ହେ ଯିଏ ଯାହା କହୁଛି କହୁ, ମୋ ଛୁଆଙ୍କ ଉପାସ ରହିଲେ କ'ଣ ସେମାନେ କିଏ ଦେବେ? ମୁଁ ମୋ କାମ କରୁଛି, ମୁଁ ଖରାପ ଭିଡ଼ିଓ କିଛି କରୁନି, ଆମ ନିଜ ପର୍ସନାଲ ଭିଡ଼ିଓ ନିଜେ କରୁଛୁ। ଆରେ ମୁଁ କହୁଛି ତତେ, ତୋର ଯଦି ମାନେ ଇଏ ଅଛି, ତୁ ତୋ ନିଜ ପର୍ସନାଲ ଭିଡ଼ିଓ କରିକି ଦେଖଉନୁ। ହଁ, ତୁ ନ କରିପାରିଲୁ ନାହିଁ, ମୋ ଭିଡ଼ିଓ ଯଦି ପକଉଥିଲୁ, ତୁ ଅଲଗା ଆଇଡି କରିଥାନ୍ତୁ, ତୋ ନାଁରେ କଲୁ, ହଁ, 8 10ଟା କି 7ଟା କି 5ଟା ଭିଡ଼ିଓ ପକେଇ ଦେଇଥାନ୍ତୁ, କିଛି କଥା ନାହିଁ। ତୁ ପୁରା ଫେକ୍ ଆଇଡି ଖୋଲିଦେଲୁ, ସେଇଥିପାଇଁ ମୁଁ ରାଗିଲି। ତଥାପି ମୋର ଏତେ ରାଗ ବି ନଥିଲା। ମୁଁ କହିଲି ମୁହଁଟା ବି ଦେଖିନେମି, ଚିହ୍ନି ନେମି, ସେ ତ ମୋର ସବୁ ଡିଲିଟ୍ କରିଦେଲାଣି, ତାପରେ ମୁଁ ଉଠେଇଦେମି। ଶୁଣିଲ ନ, ଯାହା କଲୁ ତୁ ଫଳଟା ପାଇବୁ। ତତେ ଯିଏ ହେଲେ ଆଇନ ଦ୍ୱାରା ହଉ ବା ଉପର ବାଲା
ନା ନା, ଏଟା ହଉଛି ଇମିଡିଏଟ ହବ।
ତୁ ଫଳ ତ ପାଇବୁ ନିଶ୍ଚିତ।
ପହର ଦିନକୁ, ପହର ଦିନ, ଆଜି ହଉଛି ଶୁକ୍ରବାର, ପହର ଦିନ ରବିବାର, ସୋମବାର ଦିନକୁ ବାବୁ ପଇସା ଯୋଗାଡ଼ କରିକି ରଖିଥିବୁ, ତୋ ବାପାକୁ କହିବୁ।
ଆମ ୟୁଟ୍ୟୁବ ଫ୍ୟାମିଲି
ଭାବନା, ଯୋଉ କାମଟା କରିଛୁ, ତୁ ଭାବନା ଯେ ଏଟା ହାୱାର ଇଣ୍ଟରନେଟଟା ଚାଲିଛି, ତୋର ଗୋଟେ ସିମ୍ ଅଛି ତା ଦେହର।
ସାଙ୍ଗମାନେ, ମୁଁ ଏବେ ଆମର କାଲିଠାରୁ ଲାଇନ୍ ନାହିଁ, ଏବେ ମୁଁ ପର ଘରେ ମୋବାଇଲ ଟିକେ ଚାର୍ଜ ବସେଇକି ଆଜି ଭିଡ଼ିଓ କରୁଛି। କେତେ ପରିଶ୍ରମ କରୁଛି, କେତେ କଷ୍ଟ। ମୋବାଇଲ ଟିକେ ମାନେ ଅପଲୋଡ଼ ହବ ଭିଡ଼ିଓ ବୋଲିକି ମୁଁ ବାଡ଼ି ସାରା ଧରିକି ବୁଲିମି ତ ଦାଣ୍ଡ ସାରା ଧରିକି ବୁଲିମି, ଲୋକ ଯାଉଥିବେ, ଅନଉଥିବେ, କିଏ କେଞ୍ଚି ମେଞ୍ଚି କହିଦେଉଥିବେ। ମୁଁ ଗୋଟେ ସ୍ତ୍ରୀ ଲୋକ ହେଇ କଷ୍ଟ କରୁଛି, ତୁ ଗୋଟେ ପୁରୁଷ ହେଇକି, ପୁଅ ହଉ ବା ଗୋଟେ ମର୍ଦ ହଉ, ଯାହା ବି ହଉ, ତୁ ଗୋଟେ ସ୍ତ୍ରୀ ଲୋକକୁ ଏଇଭଳିଆ କଲୁ, ତତେ କ'ଣ ଭଗବାନ ସହିବ? କେବେ ବି ସହିବନି, କେହି ବି ସହିବେନି। ମୁଁ କେତେ କଷ୍ଟ କରିଛି ସେଇଟା ଉପରବାଲା ଜାଣିଥିବ। ତ ଦେଖିପାରୁଥିବେ, ମୁଁ ଏବେ ଟିକେ ଚାର୍ଜ କଲି, ଚାର୍ଜ କରିକି ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ଆସିଛି। ସେଇ ଠାକୁରଙ୍କୁ ତୋ ନାଁରେ ମୁଁ କହିକି ବି ଆସିଛି। ହେଲା, ଭଲରେ ମୋ କଥା ଟିକେ ଶୁଣିଲୁ।
ଆଜିକାଲି ଠାକୁର କମ ଶୁଣନ୍ତି, ଟିକେ ପୁଲିସ ବାଲା ବେଶୀ ଶୁଣନ୍ତି।
ଠାକୁର ଅଛନ୍ତି। ଠାକୁର ଅଛନ୍ତି।
କିନ୍ତୁ ଏଟା ସାବାଡ଼ କରିଦେବେ।
ଯେତେବେଳେ ଯାହା
ଏଇଟା ଭାବିବୁନି ଯେ ମୁଁ ତତେ ମିଛ କହୁଛି ବୋଲି, ଭାବିବୁନି। ମୁଁ ଯୋଉ କହୁଛି, ଆଜି ଭିଡିଓଟା ଟିକେ ବାଗେଇକି ଦେଖିବୁ। ଦେଖିଲା ପରେ ଯୋଉ
ସବୁବେଳେ ସେ ମୋ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ଦଉଥିଲା।
ସାଇବର ପୁଲିସ କିଏ ତୁ ବଳେ ବୁଝିବୁ, ମୁଁ କାହିଁ କହିତେ ଯିବା।
ଫେସବୁକରେ
କିନ୍ତୁ ପାଞ୍ଚଟା ନବା ଫାଇନାଲି।
ଫେସବୁକରେ ବି ଫ୍ରେଣ୍ଡ ଲିଷ୍ଟରେ ସେ ଥିଲା, ମୁଁ ତାକୁ ବି ଫ୍ରେଣ୍ଡ ଲିଷ୍ଟ ମାରିଛି। ସେ ଜଣା ପଡୁଛି ଜଣାଶୁଣା ଚିହ୍ନା ଲୋକ, ସେଇଥିପାଇଁ ତା ଫେସ୍ ଦେଖଉନି, ମୁଁ ଜାଣି ସାରିଛି।
ଏଇଥିପାଇଁ ଫେସ୍ ଟା ଦେଖଉନି, କାଳେ ଆମେ ତାକୁ ଚିହ୍ନି ଦମୁ।
ଆରେ ତୋ face ଟା ଚିହ୍ନି ଦମୁ, ଚିହ୍ନି ଦେଲେ ତୋର କଣ କରିମୁ?
ତୋର କଣ କରିବୁ?
ଆରେ ତୁ ତ ଗୋଟେ ମଣିଷ, ଯେମିତି ଆମେ ବି ଗୋଟେ ମଣିଷ।
ତୁ
ତୋ ପେଟ ପାଇଁ ତୁ କଷ୍ଟ କରୁଛୁ, ନହେଲେ ଆମ ପେଟ ପାଇଁ ଆମେ କଷ୍ଟ କରୁଛୁ। ନହେଲେ ଆମ ଭିଡିଓ ପକେଇଥିଲୁ, ଆମେ ତ ଷ୍ଟ୍ରାଇକ୍ ମାରିଦେନୁ, ତୋର ତ ଚାଲିଗଲା, ସରିଥାନ୍ତା। ନହେଲେ ଆମେ ତତେ ଦେଖିନେନୁ, ହଁ ଚିହ୍ନା ଜଣା ହେଇଯାଇଥାନ୍ତା ଗୋଟେ କଥା। ତୁ କଣ ପାଇଁ ଏମିତି ହଉଛୁ, କଣ ପାଇଁ ଏମିତି କଲୁ, ସେତେବେଳେ ତୁ ଭାବିବୁ। ଆଉ ସାଙ୍ଗମାନେ, ମୁଁ ବେଶୀ ଲମ୍ବା ଭିଡ଼ିଓ କରିବିନି। ଆପଣମାନେ ଯେତିକି ବି ଭଲ ପାଇବା ସପୋର୍ଟ ଦେଉଛନ୍ତି, ଆମ ପରିସ୍ଥିତି ବୁଝିପାରୁଥିବେ। ଆଉ ମୁଁ ବେଶୀ କିଛି କହିବିନି। ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି, କିନ୍ତୁ ଏଭଳିଆ ପିଲା ଏଇଭଳିଆ ସପୋର୍ଟ କରୁଛି, ତ ଆପଣମାନେ ସମସ୍ତେ ମାନେ ତାକୁ ଅଭିଶାପ ଦେବେ। ଯେତିକି ବି ମୋତେ ଭଲ ପାଉଛ ନା, ତାକୁ ଅଭିଶାପ ଦେବେ। ମୁଁ ଜାଣିଛି, ଅଭିଶାପ ତ କାଲିଠାରୁ ଆପଣମାନେ ଦେଲେଣି ଏଇଭଳିଆ ଭଉଣୀଟା ଉପରେ। ଆଉ ହେଉଛି ଯୋଉ ପିଲା ବି ଏମିତି କରିଛି ନା, ସେ କେବେ ବି ବଞ୍ଚିବନି। କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଅଭିଶାପ ଦେବେ। ସିଏ ଭାବୁଥିଲା ମୁଁ ଜଣେ ଅଭିଶାପ ଦେବି, କିନ୍ତୁ ମୋ ୟୁଟ୍ୟୁବରେ ଆସିକି 31,000 ମୋ ଫ୍ୟାମିଲି ହେଲେଣି। ସେ ତାଙ୍କ ଅଭିଶାପ ବି ସିଏ ପାଇବ।
ସେ ପାଇବନି, ଯିବ କୁଆଡ଼େ? ମୁଁ ଜାଣିଛି ତାଙ୍କ ଅଭିଶାପ ବି ପାଇବ। ତ ଆପଣମାନେ ତ ବୁଝିପାରୁଥିବେ ସାଙ୍ଗମାନେ, ସେଥିପାଇଁ ଭିଡ଼ିଓଟି ହେଇପାରୁନି। ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି, ଯାହା ବି ମେଳାରୁ ଆଣିଥିନି, ବାବୁନ ବନି ପାଇଁ କ'ଣ କିଣାକିଣି କରିଥିନି, ସବୁ ଜିନିଷ ଅଛି। କିନ୍ତୁ ପରିସ୍ଥିତି, ସମୟ, ସିଚୁଏସନ୍ ଏବେ ଟିକେ ଭଲ ନାହିଁ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ, ସେଥିପାଇଁ କିଛି ଦେଖେଇ ପାରୁନି। ତଥାପି କାଲିଠାରୁ ଭଲସେ ଆମେ ଭିଡ଼ିଓ ଚେଷ୍ଟା କରିମୁ। ଆଉ
ଘରକୁ ଏଇଟା ଫାଙ୍କା ଜାଗା ବୋଲି ଆମ ବଗିଚାକୁ ଆସିଛୁ। ଏଠି କେବଳ ଆମ୍ବ ଗଛ ଆଉ ନଈଟିଏ ଅଛି, ଆଉ କିଛି ନାହିଁ। ଏଇଟା ଆମରି। ଏଠି ଆସିକି ବସିକି ଟିକେ ନିରଳାର ଦିପଦ କହିଦେନୁ, କାହିଁକିନା ସେ ଭାଇ ଜଣକ ଅସୁବିଧାରେ ଯେ ପଡ଼ିଯିବ ମୁଁ ଏଇଟା କେବେ ଭାବିନଥିନି। ଜଗନ୍ନାଥ କରନ୍ତୁ ସେ ସଲେଣ୍ଡର କରିଦଉ, ନଚେତ୍ ସାଇବର ପୁଲିସ କ୍ୟାମ୍ପରେ ଯାଇ ହାଜିର ହେଇଯାଉ। 2 ଦିନ ତାକୁ ସମୟ ଦିଆହେଲା। ଯଦି ସେ ସୋମବାର ପର୍ଯ୍ୟନ୍ତ ନ ପହଞ୍ଚିଲା, ତାପରେ ଆଜ୍ଞା ମୋ ଡିମାଣ୍ଡଟା ସେ ମୋତେ ଦେବା ପାଇଁ ପଡ଼ିବ ବାଧ୍ୟ, ନଚେତ ଲାଇଫ୍ ଟାଇମ୍ ଜେଲ୍। ସେ କୌଣସି ଆଇନ କାନୁନ ନାହିଁ ତା ପାଇଁ। ଏଟା ହେଉଛି ଅନଲାଇନ୍ କାମ। ସେ ବଳେ ବୁଝିବ, ମୁଁ କିଛି କହିବିନି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।